ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେମାନେ ବି ଭଲରେ ଅଛୁ, ଖୁସିରେ ଅଛୁ। ଏବାର ଟାଇମ୍ ହେଇଗଲା 8ଟା। ମୁଁ ଗାଧେଇକି ଫ୍ରେଶ୍ ହେଇକି ଟିକେ ଧୂପ ହେରିକା ଦେଇ ସାରିଲିଣି। ଧୂପ ହେରିକା ଦେଇ ସାରିକି ଟିକେ ଚା ପିଇ ଦେଇଛି। ଚା ପିଇ ନେଇଛି। ବୋଉ ସକାଳୁ ଚା କରିଥିଲେ। ଆଉ ଏବେ ମୁଁ 8ଟା ଟାଇମ୍ ହେଇଗଲାଣି। ବାପା ତ ଯାଇଛନ୍ତି, ପରିବା କିଛି ନଥିଲା, ପରିବା ଆଣିବାକୁ ଯାଇଛନ୍ତି। ବୋଉ ଗାଧେଇ ଯାଇଛନ୍ତି। ଆଉ ମୁଁ ଟିକେ ଯାଉଛି ଟିଫିନ୍ କରିଦେବି। ଟିଫିନ୍ ମାନେ ଆଜି ହେବ ଇଟଲି ତରକାରୀ। ଇଟଲିଟା ମୁଁ ବସେଇଛି ଆଉ ଚଣା ଆଳୁ ସିଝେଇ ସାରିଲିଣି। ଏବେ ଖାଲି ମସଲା ପାଇଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଇଟଲି ବସେଇ ଦେଇଛି। ଇଟଲି ବସେଇ ଦେଇଛି ଏଇଠି, ଆଉ ମଟର ଆଳୁ ସିଝେଇ ରଖିଦେଇଛି। ମସଲା ପ୍ରସ୍ତୁତ ହେଇସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। 8ଟା, 8:30 ହେଇଗଲାଣି। ଟିଫିନ୍ ବି ମୋର ରେଡ଼ି ହେଇଗଲା। ଚାଲନ୍ତୁ ଦେଖେଇବି। ଇଟଲି ବି କାଢ଼ି ନେଇଛି ଆଉ ଏଠି ତରକାରୀ ଦେଖନ୍ତୁ, ତରକାରୀ ଆଳୁ ମଟର ତରକାରୀ। ଯେ
ଫଟୋ ଉଠାଲା।
ଫଟୋ ଉଠା ହେଲା। କ'ଣ ଖାଉଛୁ? ଏବେ ଟାଇମ୍ ହେଇଗଲାଣି 10ଟା। ମୁଁ ଏବେ ଟିକେ ଚକୁଳି କରିନେଉଛି, କାହିଁକିନା ଇଟଲି ଯେତିକି କରିଥିଲି ସରିଗଲା। ଆଉ ଭାଇଙ୍କର ବି ପସନ୍ଦ ନାହିଁ ଇଟଲି ଖାଇବାକୁ, ସେଇଥିପାଇଁ ମୁଁ ଟିକେ ଚକୁଳି କରିଦେଉଛି। ଆଉ ଥରେ ଦେଖନ୍ତୁ, ଚକୁଳି କରୁଛି ଏବେ। ଚକୁଳି ହେଲେ ଇଟଲି ବି ସରିଗଲା। ମୁଁ ଏବେ ଏଇ ଚକୁଳି ଟିକେ ଖାଇଦେବି। ଖରା ଯେମିତି ହେଉଛି ନା, ଭାତ ପାଣି ବସେଇ ଦେଇଛି। ଜଲ୍ଦି ରୋଷେଇ ହେବ, ସେଇଥିପାଇଁ ଭାତ ପାଣି ବସେଇ ଦେଇଛି। ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି। ମୁଁ ଟିକେ ଏବେ ଟିଫିନ୍ କରିନେଉଛି, ଚକୁଳି ଆଉ ଘୁଗୁନି। ଦେଖନ୍ତୁ, ଚକୁଳି ଆଉ ତରକାରୀ ଟିକେ ଖାଇନେବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 12ଟା ପାଖାପାଖି। ମୋର ରୋଷେଇବାସ ସବୁ ସରିଗଲାଣି। ଖାଲି ଆମ୍ବ ଖଟା ଟିକେ ବସେଇଛି, ଆମ୍ବ ଖଟା, କଞ୍ଚା ଆମ୍ବ। ଆଉ ଦେଖନ୍ତୁ, ମୁଁ ଆଜି କ'ଣ କ'ଣ ରୋଷେଇ କରିଛି। ଶୁଖା ଭାତ, ସାଧା ଡାଲି, ଗୋଟେ ମିକ୍ସ ଡାଲି ହେଇଛି, ବଡ଼ି ଆଳୁ କଷା, ଟମାଟୋ ବାଇଗଣ ଆଳୁ ଚଟଣି, ଇଏ ଭେଣ୍ଡି ଭଜା, ଏତିକି। ଆଉ ଗୋଟେ ଖଟା ବସେଇଛି, କଞ୍ଚା ଆମ୍ବ ଖଟା। ମୁଁ ଆଜି ଡାଇରେକ୍ଟ ସିଝେଇନି, ଡାଇରେକ୍ଟ ଖଟା କରିଦେଇଛି। ରାନୀକୁ ବି ଦେଇଦେଇଛି ଖାଇବାକୁ। ଭଲ ଅଛି? ହଁ, ତାତି ଯାଉଛି। ଏବାର ଟାଇମ୍ ହେଇଗଲାଣି 1:30 ପାଖାପାଖି। ମୁଁ ଏବେ ଖାଇବା ନେଇ ଆସିଛି। ସମସ୍ତେ ଖାଇସାରିଲେଣି। ଖାଇଦେଉଛି, ତାପରେ କଥା ହେବେ ଆପଣମାନଙ୍କ ସହିତ। ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏବାର ଟାଇମ୍ ହେଇଗଲାଣି 6ଟା 45। ମୁଁ ଟିକେ ବେଲ ପଣା କରିଛି। ଧୂପ ହେରିକା ଦେଇ ସାରିଲେଣି, ବେଲ ପଣା କରି ଚାଲନ୍ତୁ। ଦେଖନ୍ତୁ, ବେଲ ପଣା ନର୍ମାଲ, ଖାଲି ଗୋଲମରିଚ ଆଉ ଚିନି ପକେଇଛି, ଆଉ କିଛି ପକେଇନି।